ଗିଲ ଭଳିଆ ଗଲ ଗଲ ହଉଛି, ଆଉ ଟିକେ ମାଲ ମାଲ। ଏ ସର, ଗିଲାସ ପାଣି ଚାଖଣା ଧରିକି ଜଲ୍ଦି ଆସ। ମୁଁ ଭାଇ ଭାଗ୍ୟବାନ ଲୋକ ମୁଁ, ମାନେ ଏମିତିକା କି ମୁଁ ମୋ ସ୍ତ୍ରୀଟାକୁ ଏମିତି ପାଇଛି, ପୁରା ଲକ୍ଷ୍ମୀ ନାହିଁ। ବିଶ୍ୱାସ କରନ୍ତୁ, ଆମର ଗରିବ ମାନିଆ କଥା, ଆମ ଘରେ ଯଦି ଚାଖଣା ନଥିବ ମୁଁ ମାଗିବି, ମୋ ସ୍ତ୍ରୀ କିଛି ନହେଲେ ବି ରସୁଣ ପାଖୁଡ଼ା ଆଣିକି ମତେ ଦେଇ ଦେଇକି କହିବ ଷଣ୍ଢ ଖାଇଦେ। ମାନେ ମୋ ସ୍ତ୍ରୀ ଏତେ ବଢିଆ, ମତେ ବହୁତ ସରଳ। ଏତେ ଟେକିକିରି କହିଲା ପରେ ବି ମୋ କଥା ଶୁଣୁନି। ଶଳା ଶୋଇ ପଡ଼ିଛି ନାଇଁ, ରହିଛି। ବେ ସରଳ,
କଣ ହେଲା? ଏଇ ଦିଅ। ମଲା ମଲା, ମଦ ପିଇବା ଟାଇମ ଟିକେ ଏପଟ ସେପଟ ହେଇଗଲା ବେଳକୁ ପୃଥିବୀଟାକୁ ପ୍ରଳୟ କରିଦଉଛନ୍ତି।
କଣ ହେଲା? ହ୍ୟାଲୋ, ହ୍ୟାଲୋ, ଯୋଉ ମୁଁ ମତେ ଭାବୁଛି ଆଉ ଅଳ୍ପ ଦିନ ପରେ ମତେ ମାରିବୁ। ଦେଖ, ହ୍ୟାଲୋ, ଗୋଟେ କଣ ତା ନା କଣ ସେ ଯୋଉ ତମର କଥା ମୁଁ କହୁଛି ରହିଥା, ଭଲ କଥା କହୁଛି। ଯୋଉ ରକ୍ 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 କେମିତିଆ କରିଛି, ରକ୍ କରିଦେଇକି କଣ କରିବୁ ତ? ରକ୍ ମୁଁ ଯାଏ ତ ଯଦି ତୋ ବୋତଲ ନ ପୁରେଇ ଦେଇଛି ମତେ ଚିହ୍ନିବୁ।
ଆଚ୍ଛା।
ହଁ, ସେଇଆ ହବ। ଏ କଣ କହୁଛ ବୁଝିଲ? ମାଲ ଟିକେ ମାରିଦବା। ଏ ଯୋଉ ଆଣିକି ଦେଇଦେଲୁ, ଯୋଉଟା କି କଥା କହିଲୁ? କଣ ଅସୁବିଧା ହେଇଛି କଣ?
ଯାଉଛ।
କଣ ଆଉ ଭୁଲିବିନି ତ, ପରିଚିତ ଅସମ୍ଭାଳ ରକ୍ କରିକି ଯାଇଛି। ଆଉ
ଟିକେ ପାଣି ଆଣିବା ଲେଟ୍ ହେଲା ବେଳକୁ ପୃଥିବୀକି ପ୍ରଳୟ କରିଦଉଛ।
ମୁଁ ପୃଥିବୀ ପଳେଇ କରିଦେ, ମଦ ଦେଲା ପରେ ମୋ ମୁଣ୍ଡକୁ ମାଡ଼ି ଦେଇକି କଣ ପଳେଇବି?
ତମେ କଣ ହେଲା ଭଳିଆ ହଉଛ?
କଣ ଅସୁବିଧା ହେଇନି ମତେ ଖାଲି କୁହ।
ହେଇଯିବା।
ହଁ, କୁହ।
ଆଗ ସେ ଅଲକ୍ଷଣୀଟାକୁ ଏ ଘରୁ ବିଦା କଲ।
କାହିଁକି
ତାକୁ ଦେଖିଲା ବେଳକୁ ମୋ ହାଡ଼ ଖାଲି କଣ କଣ ଡାକୁଛି। ତା ସାଙ୍ଗରେ ସେ ଗେମ୍ପା କୋଢିଆ ଭାଇଟା, ଦିଟାକ ଘରେ ବସି ବସି ଖାଲିଟାରେ ଗେମ୍ଫା ମାରୁଛନ୍ତି।
ମୁଁ କଣ ରଖିଛି? ମୁଁ ଜଣଙ୍କ ସାଙ୍ଗରେ କଥା ହେଇକି 2-4 ଦିନ ଆସିବ ଝିଅ, ଦେଖିବ ଟୁଙ୍ଗଟାଙ୍ଗ ମନ୍ଦିରରେ ଝିଅ ବିଦା, ଘର ଖାଲି ବାସି।
ହେଇଯିବା। ଯୌତୁକ ଫୌତୁକ କଥା କିଛି କହିବନି ତ?
ଯୌତୁକ ନବ ଦବ।
ଆଉ ଆଉ
ମୋ ନାଁ କଣ କହିଲ? ବକ୍ରଧର ପୁତ୍ର ଚକ୍ରଧର, ମୋର ଚାରିପଟରେ ଧାର, ବିନା ଖୁରରେ କରେ ମୁଁ ଖିଅର। ନବ ଦବ, କଥା ହେଇଯାଇଛି, ମୁଁ କଥା ହେଇଛି, ଲକ୍ଷେ ଟଙ୍କା ଓଲଟା ଯୌତୁକ ଦବ।
ଲକ୍ଷେ ଟଙ୍କା?
ହଁ।
ହେଇଯିବା, ମୋ ପାଇଁ ଗୋଟେ ସୁନା ହାର ଆଣିବ।
ହାର ଆସିବ, ଆସ।
ଆଣିବ? ହଉ।
ସୁନା ହାର କିଣିବା ପାଇଁ ମୁଁ ଏତିକି ସେତିକି ଯିବିନି ମ।
ଆଉ
ହଁ, ମୁଁ କଣ ସୋରୁମକୁ ଯିବି? ସୁନା ଖଣିକି ପଳେଇବି। ଲକ୍ଷ ଟଙ୍କାରେ ମୁଁ 10 କିଲୋ ସୁନା ଆଣିବି। ସୁନା ରେଟ୍ ପୁରା କମି ଯାଇଛି, କିଲୋ 10,000। 10 କିଲୋ ସୁନା ଆଣିବି, ତମ ଖୋଳମା କରିକି ପିନ୍ଧେଇ ଦେବି, ମୁକୁଟ କରିଦେବି, ଯେତିକି ସୁନା ବଳିବ ତମରି ଭଳିଆ ମୂର୍ତ୍ତି ତିଆରି କରିଦେଇକି କାଖେଇ ପକେଇକିରି କହିବି, ମୋ ମାଇପକୁ ଦେଖଲ, ମୋ ମାଇପକୁ ଦେଖଲ, ମୋ ମାଇପକୁ ଦେଖଲ। ନା ଶଳା, ହଁ, ସୁନା ରେଟ୍ ଶୁଣିଲେ କଣ ଚାଖଣ କି?
ସେ ଅଲକ୍ଷଣୀଟା କୁଆଡ଼େ ଗଲା କେଜାଣି? ତାକୁ କହିଥିଲି ବାସନ କୁସନ ମଜାମଜି କରିସାରି ପକୁଡ଼ି ଦିଟା ଛାଣିଦେବୁ।
ହଁ,
ତାକୁ କିଛି ନ କହିଲା ବେଳକୁ ତା ଚର୍ବି ଫୁଲିଗଲାଣି। ଅନୁପମା, ହଲେ ଛତରେ ଖାଇ ଅନୁପମା,
ଏ ତମେ ଡାକୁଛ ଏମିତି କଣ? ସିଧା ତ ଯିବ, ତା ଫଡ଼ିଆକୁ ଧରି ଘୋଷାଡ଼ି ଆଣିବ।
ଅନୁପମା, ହଇଲେ ଛତରେ ଖାଇ ସେ ଭିତରେ କଣ କରୁଛୁ?
ହଇଲା, ତୁ କଣ ଜାଣିନୁ ଦୁହାଳିଆ?
ମୋ ମୁଣ୍ଡ କଣ ହେଇଯାଉଛି। ଆଜି ଦିନଟା ତମେ ଗାଈକୁ ଖାଇବାକୁ ଦେଇଦିଅ।
ନାଇଁ, ତୁ କଣ ମହାରାଣୀଟା କି? ହଁ? ତୁ ମତେ ହୁକୁମ କରିବୁ? ମତେ? ମୁଁ ଗାଈକି ଖାଇବାକୁ ଦେବି, ଏ ଘରେ ବସି ବସି ଗେଫା ମାରିବ। ହେଇଯିବା। ୟା କଥା ତମକୁ ଶୁଭୁଛି କି?
ମୋ ଚାଖଣା କାଇଁ?
ଇଏ କଣ କହୁଛି ଶୁଭୁଛି ନା ନାହିଁ?
ଚାଖଣା କାଇଁ ପଚାରୁଛି?
ମାଇଁ, ମୋ ଦେହଟା ବହୁତ ଜୋର ତାତିଛି ମାଇଁ, ଠିକ ଛିଡ଼ା ହେଉନି। ଛିଡ଼ା ହେଲା ବେଳକୁ ମୁଣ୍ଡଟା ବୁଲେଇ ପକଉଛି, ବାନ୍ତି ବି ଲାଗୁଛି।
ହେଇ ଦେଖ ବା, ଠିଆ ହେଲା ବେଳକୁ ମୁଣ୍ଡ ବୁଲଉଛି, ବାନ୍ତି ଲାଗୁଛି। ଇଲୋ, ତୋ ପେଟରେ ଛୁଆ ଅଛି ନା କଣ?
ଜାଆଁଳା ବଛା ଭୋଗା, ଡବଲ ବଛା ଭୋଗା। ସ୍ତ୍ରୀ ଲୋକଟା ତୁମେ କଣ କରିକି ଜାଣିପାରୁନ? ଏ ଛୁଆ ଲୋକ, ତା ଅନ୍ତନାଡି ଅଛି, ତାର ଛୁଆ। ଅତି କଥା ଗୁଡ଼ାକ। ତାର ଜର ଭିତରେ ଭିତରେ ଘୁମୁସାଇ ଘୁମୁସାଇ ମୁଣ୍ଡକୁ ଚଢିଗଲାଣି, ସେଥିପାଇଁ ମୁଣ୍ଡ ବୁଲଉଛି, ବାନ୍ତି ହଉଛି। ତାର ଔଷଧ ଦେଇ ଦେଇଥିଲେ ସେ ଭଲ ହେଇଥାନ୍ତାନି। ତମେ ତା ଔଷଧ ଦେଇଛ କଣ ପାଇଁ?
ହଁ ମାମୁଁ, ଔଷଧ ଟିକେ ଖାଇଦେଲେ ମୁଁ ଭଲ ହେଇଯିବି, ତାପରେ ଘରର ସବୁ କାମ କରିଦେବି। ମୋ ପାଇଁ ଟିକେ ଔଷଧ ନେଇ ଆସିବ।
କିଏ ଆଣିବ?
ତମେ।
ଅନୁନ ଦିଟୁକୁ ମାରିଦେ। 10 मिनट पर हिंदी में बात करेगा।
କଳା ମୁହିଁ ସର୍ବନାଶ କରିଦେଲୁ। ଆଉ କଣ କିଛି ଅଛି? କିଛି ନାହିଁ।
ବାଳ ଅଛି, ସୁନୁ ପାମ୍ପୁଡ଼ି ଖାଇବ। ଏଟା ମୋ ମଦରେ ପକେଇଦେଲ ତମେ। କାଇଁ ପକେଇଦେଲ ମୋ ମଦ?
ମାମୁଁ, ତମେ ମୋ ବାପା ସମାନ। ମୁଁ ଯଦି ତମ ନିଜ ଝିଅ ହେଇଥାନ୍ତି, ତାହେଲେ ତମେ କଣ ମତେ ଏମିତି ମଦ ପିଇବା ପାଇଁ ଦେଇଥାନ୍ତ?
ଅଲେ ଛତର ଖାଇ, ତୁ କଣ ସୁଳୁପେଇ ସୁଳୁପେଇ ମୁଣ୍ଡ ଉପରେ ଚଢିବାକୁ ବସିଲୁ? ମୋ ଘଇତାକୁ ତୁ କହିବୁ? ତୁ କହିବୁ ମୋ ଘଇତାକୁ? ହଇଲୋ
ମାଇଁ,
ଆଇ ମୋ ଝିଅ।
ବଢିଆ ଯୋଉଟା ହାତ ଉଠେଇ ଦଉଛ, କଣ ତମେ ଭାବୁଛ? ତମେ ଅତି ଗୋଟାଏ ତମେ ପିଚୁ କାମ କରୁଥିଲ କି? ହାତ ଏତେ ଟାଣ କଣ? ବାପଲୋ, ମାନେ ତଥାପି ହାତ ଟାଣ ହେଲେ କଣ, ଲକ୍ଷ୍ମୀ ହାତ ଖଣ୍ଡ ଯାହା ଦେଇ ଦଉଛି ଅମୃତ। ସତରେ ଏଇ ହାତରେ ମୋର ମନେ ଅଛି, ଏଇ ହାତରେ 4 ବର୍ଷ ତଳେ ସଞ୍ଜ ବେଳିଆ ମୁଁ ଗୋଟେ କନମୂଳିଆ ଖାଇଥିଲି। ମୋର ଏତେ ମନେ ଅଛି, ଭୁଲି ପାରୁନି ମୁଁ।
ସେଦିନ କଥା ଆଜି ଯାକେ ମନେ ରଖିଛ। ଗୋଟାଏ ମାରିଥିଲି, ଚାରିଟା ଗେଲ କରିଛି।
64 ଥର କେବେ ଗେଲ କରିବ ସେଇଟା ମୁଁ ଅପେକ୍ଷା କରୁଛି।
ଏ
ଆସିଲା ହାଡ଼ କମ୍ପାନୀ।
ତୁ ପରା ଏବେ ଖାଇଥିଲୁ, ପୁଣି ଭୋକ।
କିଏ ବା ତମକୁ ବନେଇଲାନି? ସିଏ କଣ ଆଉ ଅଛି? ଦେ ଖାଇବାକୁ ଦେ।
ଖାଇଯା।
ନାଇଁ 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 ନାଇଁ, ତୋ ମାଂସ ମତେ ଭଲ ଲାଗିବ ନାହିଁ।
ତାହେଲେ ବୋପାକୁ ଖାଇଯା।
ବା ମାଂସ ଖାଇଲେ ମତେ ନିଶା ହେଇଯିବ।
ମନ ମୋର ଖାଇବ ଖାଇବ ଟା ମରି ଯାଉଛି।
ମରି ଯାଉଛି କଣ? ମୁଁ ଖାଇବାକୁ ମାଗିଲା ବେଳକୁ ମୋ ଉପରେ ଏମିତି ହଉଛୁ। ବା ତ ମଦ ପିଉଛି, ତାକୁ ତ କାହିଁ କିଛି କହୁନୁ। ମୁଁ ଖାଇବାକୁ ମାଗିଲା ବେଳକୁ ମୋ ଉପରେ ଖାଲି ଚିଲି ଚିଲି ହଉଛୁ। କଣ?
କଥା କଣ? ମୋ ମଦ କଥା କଣ ପାଇଁ କହୁଛୁ ରେ?
ବା ମଉଲି ପିଉଛୁ।
ତୋ ବୋପା ପଇସାରେ ମୁଁ ପିଉଛି।
ଆଉ?
ଆଉ ତୁ କଣଟା କହୁଛୁ? ତୁ ସକାଳୁ ଉଠି ଆଳୁ ଚକଟ ମେଞ୍ଚେ ମେଞ୍ଚେ ପଖାଳ ଖାଇଦଉଛୁ, ସେ କଥା ତ କହିପାରୁନୁ। ଏଇ ରହ।
କଣ?
ତୁ ସ୍କୁଲ କାହିଁ ଯାଇନୁ?
ମୁଁ ପା କାନି ଉକୁଲକୁ ଯାଇଥିଲି।
ଆଜି କଣ ପାଇଁ ଯାଇନୁ?
ଆଜି କଣ ଉକୁଲୁ ହଉଛି କି?
ଆଉ?
ଆମର ପା ପରୀକ୍ଷା ସରିଗଲାନି, ଫୋନ ବି ବାଜିଗଲାନି, ଆଉ କଣ ଉକୁଲ ହଉଛି କି?
ଆସିଲାଣି?
ହଁ।
ଫଳ ବାଜି?
ହଁ।
କେତେ ବାହାରିଛି କହ ଭାଇ।
ସବୁ ପରୀକ୍ଷାରେ ଯାହା ହୁଏ, ଇଏ ପରୀକ୍ଷାରେ ବି ମୁଁ ସେଇଆ ହେଇଛି।
ଖବରେ ଖୁସି ଯାଇ କହ ଭାଇ।
ମୁଁ ଫେଲ ହେଇଛି।
Oh no! ମୁଁ ବହୁତ ଖୁସି, ମୁଁ ବହୁତ ଖୁସି। ମୋ ପୁଅ ସବୁବେଳେ ଗୋଟାଏ ଲେବୁଲରେ ରହୁଛି, ତାର ଉତ୍ଥାନ ପତନ ନାହିଁ। ପୁଅ କାହାର?
ଇଏ ତମର, ଇଏ ମୋ ବାକୁ।
ମନ୍ତ୍ରୀ ହେବି।
ସତରେ?
ହଁ, ପାଠ ପଢିଲେ କଣ ମୁଁ ମନ୍ତ୍ରୀ ହେଇପାରିବି? ମୁଁ ସେଇଥିପାଇଁ ମୂର୍ଖ ହେଇକି ଅଛି।